ଶୁଭ ସକାଳ ବନ୍ଧୁଗଣ। ଆଜି ହେଉଛି 2 ଡିସେମ୍ବର 2024 ସୋମବାର। ଆଜିର ଥିବା ସକାଳର ଦେଶ ବିଦେଶର ପ୍ରମୁଖ 15ଟି ଖବର ଉପରେ ଆମେ ନଜର ପକାଇବା। ପ୍ରତ୍ୟେକଟି ଖବର ଅତି ଆପଣଙ୍କ ଦରକାର ଏବଂ କାମର ମଧ୍ୟ। ନଜର ପକାଇବା ପୂର୍ବରୁ ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓ ଗୋଟେ ଲାଇକ୍ ମଧ୍ୟ କରନ୍ତୁ, କାରଣ ଦେଶ ବିଦେଶର ଯାହା ବି ନ୍ୟୁଜ୍ ଅପଡେଟ୍ ଆସିବ ଆପଣ ପାଇପାରିବେ ସର୍ବପ୍ରଥମେ। ଏବେ ଚାଲନ୍ତୁ ନଜର ପକାଇବା ଆଜିର ନ୍ୟୁଜ୍ ଅପଡେଟ୍ ଉପରେ। ଭୋଟ ଟାଣୁଛି ସୁଭଦ୍ରା ଭଳି ଯୋଜନା। ନିର୍ବାଚନ ମଇଦାନରେ ଚାଲିଛି ଭିନ୍ନ ପ୍ରକାରର ଲଢ଼େଇ। ମହିଳାଙ୍କ ଭୋଟ ହାତେଇବା ଲାଗି ନୂଆ ରଣନୀତି ନେଇ ନିର୍ବାଚନ ଲଢ଼ାଯାଉଛି। ଯୋଜନା ଘୋଷଣା କରି ସିଧାସଳଖ ମହିଳାଙ୍କ ଖାତାରେ ଜମା କରାଯାଉଛି ହଜାର ହଜାର ଟଙ୍କା। ଓଡ଼ିଶାରେ ସୁଭଦ୍ରା ଯୋଜନାଠାରୁ ଆରମ୍ଭ କରି ମଧ୍ୟପ୍ରଦେଶର ଲାଡଲି ବେହେନା ଯୋଜନା ପର୍ଯ୍ୟନ୍ତ 2024-25ରେ ଓଡ଼ିଶା ସମେତ 9ଟି ରାଜ୍ୟ ମହିଳାମାନଙ୍କ ଲାଗି ଯୋଜନା ଘୋଷଣା କରିଛନ୍ତି। ଚଳିତ ଆର୍ଥିକ ବର୍ଷରେ ମହିଳାଙ୍କ ଖାତାକୁ 1 ଲକ୍ଷ କୋଟି ଟଙ୍କାରୁ ଅଧିକ ରାଶି ପଠାଯିବ ବୋଲି ଆକଳନ କରାଯାଇଛି। ପରବର୍ତ୍ତୀ ଖବର ଦେଖିବା 5ରେ ପୁଣି ଘୂର୍ଣ୍ଣିବଳୟ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ଫେଙ୍ଗଲ ତାମିଲନାଡୁ ଉପକୂଳ ଅତିକ୍ରମ କରିଛି। ଗତକାଲି ସନ୍ଧ୍ୟାରୁ ଆରମ୍ଭ ହୋଇଥିବା ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ରାତ୍ରି ପ୍ରାୟ 2ଟା ପର୍ଯ୍ୟନ୍ତ ଜାରି ରହିଥିଲା। ସ୍ଥଳଭାଗ ଛୁଇଁବା ସମୟରେ ଘଣ୍ଟା ପ୍ରତି 70ରୁ 80 କିଲୋମିଟର ବେଗରେ ପବନ ସହ ତୁହାକୁ ତୁହା ବର୍ଷା ଲାଗି ରହିଥିବାରୁ ଜନଜୀବନ ପ୍ରଭାବିତ ହୋଇଛି। ଆସନ୍ତା 5 ତାରିଖରେ ସୁମାତ୍ରା ନିକଟ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ସହ ଘନୀଭୂତ ହେବ। ଏହା ଶ୍ରୀଲଙ୍କା କିମ୍ବା ଦକ୍ଷିଣ ତାମିଲନାଡୁ ମୁହାଁଇବ ବୋଲି ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ ପୂର୍ବାନୁମାନ କରିଛନ୍ତି। ପରବର୍ତ୍ତୀ ଖବର ଦେଖିବା, ସରିଲା ଡିଜି ସମ୍ମିଳନୀ, ଫେରିଗଲେ ମୋଦି ଓ ଶାହା। 3 ଦିନ ବ୍ୟାପୀ ରାଜଧାନୀରେ ଚାଲିଥିବା ଡିଜି ଆଇଜିପି ସମ୍ମିଳନୀ ରବିବାର ଶେଷ ହୋଇଛି। ବୈଠକରେ ଯୋଗ ଦେବାକୁ ଆସିଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା ଓ ରାଷ୍ଟ୍ରୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ଦିଲ୍ଲୀ ଫେରି ଯାଇଛନ୍ତି। ରବିବାର ଅପରାହ୍ନ 4ଟା 15 ମିନିଟରେ ଲୋକସେବା ଭବନରୁ ସେମାନେ ସିଧା ବିମାନ ବନ୍ଦରକୁ ଯାଇଥିଲେ। ଏହି ଅବସରରେ ପୁଲିସ କମିଶନର ଦେବଦତ୍ତ ସିଂ କହିଛନ୍ତି ଯେ ଡିଜି ଆଇଜିପି ସମ୍ମିଳନୀ ସଫଳତାର ସହ ଶେଷ ହୋଇଛି। ବୈଠକ ଆୟୋଜନକୁ ଉପସ୍ଥିତ ଅତିଥିମାନେ ପ୍ରଶଂସା କରିଥିଲେ। ବୈଠକକୁ ଭଣ୍ଡୁର କରିବା ପାଇଁ ବହୁ ବହୁ ଧମକପୂର୍ଣ୍ଣ କଲ୍ ମେଲ୍ ଆସିଛି, ଏହାର ତଦନ୍ତ କରାଯାଉଛି। ପରବର୍ତ୍ତୀ ଖବର ଦେଖିବା, କ୍ୟାସଲେସ୍ ହେବ ଆୟୁଷ୍ମାନ ଭାରତ ଓ ଗୋପବନ୍ଧୁ କାର୍ଡ। ଓଡ଼ିଶା ସରକାରଙ୍କ ବଡ଼ ଘୋଷଣା, ରାଜ୍ୟରେ 3.5 କୋଟି ଲୋକଙ୍କୁ ମିଳିବ ମାଗଣା ଚିକିତ୍ସା ସ୍ୱାସ୍ଥ୍ୟ ସେବା। କିଛି ମାସ ମଧ୍ୟରେ ମିଳିବ ନୂଆ କାର୍ଡ। ଆଉ ପୁରୁଷଙ୍କୁ 5 ଲକ୍ଷ ଏବଂ ମହିଳାଙ୍କୁ 10 ଲକ୍ଷ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବେ ସରକାର। ଗୋପବନ୍ଧୁ ଓ ଆୟୁଷ୍ମାନ ପାଇଁ ରହିବ ଗୋଟିଏ କାର୍ଡ। 3.5 କୋଟି ଲୋକଙ୍କୁ ମିଳିବ ସ୍ୱାସ୍ଥ୍ୟ କାର୍ଡ। ଆଉ ଦେଶର 27,000 ହସ୍ପିଟାଲରେ ମିଳିବ କ୍ୟାସଲେସ୍ ସେବା। ଆୟୁଷ୍ମାନ ଯୋଜନା ପାର୍ଟ 2ରେ 70 ବର୍ଷରୁ ଅଧିକ ସମସ୍ତ ଲୋକ ସାମିଲ ହେବେ। ପୂର୍ବରୁ କେବଳ ରାସନ କାର୍ଡଧାରୀ ଆୟୁଷ୍ମାନ ଲାଭ ପାଉଥିଲେ, ହେଲେ ଏବେ କରଦାତାଠାରୁ ଆରମ୍ଭ କରି ପେନ୍ସନ ଭୋଗୀ ବି ସାମିଲ ହେବେ। ପରବର୍ତ୍ତୀ ଖବର ଦେଖିବା, ଇତିହାସ ରଚିଲେ ସୁମନ କୁମାର। ଇତିହାସ ରଚିଛନ୍ତି ବିହାରର ବାମହାତୀ ସ୍ପିନ୍ ବୋଲର ସୁମନ କୁମାର। ସେ କୁଚ ବେହାର ଟ୍ରଫିର ଇତିହାସରେ ପ୍ରଥମ ବୋଲର ଭାବେ ଗୋଟିଏ ଇନିଂସରେ ସମସ୍ତ 10 ୱିକେଟ୍ ନେଇଛନ୍ତି। ଏଥିସହ ସମାନ ଇନିଂସରେ ସେ ହ୍ୟାଟ୍ରିକ୍ ୱିକେଟ୍ ମଧ୍ୟ ଦଖଲ କରିଛନ୍ତି। ଟୁର୍ଣ୍ଣାମେଣ୍ଟ ଇତିହାସର ତୃତୀୟ ବୋଲର ଭାବେ ସେ ହ୍ୟାଟ୍ରିକ୍ ନେବାରେ ବିରଳ ରେକର୍ଡ କ୍ଲବରେ ସାମିଲ ହୋଇଛନ୍ତି। ପରବର୍ତ୍ତୀ ଖବର ଦେଖିବା, କମିପାରେ ଇ ଚାଲାଣ ରାଶି। ଟ୍ରାଫିକ୍ ନିୟମ ଉଲ୍ଲଂଘନ ଅଭିଯୋଗରେ ଇ ଚାଲାଣ କଟିଥିବା ଗାଡ଼ି ମାଲିକଙ୍କୁ ମିଳିପାରେ ଆଶ୍ୱସ୍ତି। ଗଲା ପ୍ରାୟ 4 ବର୍ଷ ଭିତରେ ରାଜ୍ୟରେ ଅନାଦାୟ ପଡ଼ିଥିବା 1215 କୋଟି ଟଙ୍କା ଚାଲାଣ ବାବଦ ଅର୍ଥ ଆଦାୟ ପାଇଁ ୱାନ୍ ଟାଇମ୍ ସେଟଲମେଣ୍ଟ ବା ଓଟିଏସ୍ର ପରିକଳ୍ପନା କରୁଛନ୍ତି ସରକାର। ଯଦି ଏପରି ହୁଏ, ତେବେ ଅନାଦାୟ ଫାଇନ୍ ଗଣିବାକୁ ଗାଡ଼ି ମାଲିକଙ୍କ ଜରିମାନା ରାଶି ଅନେକାଂଶରେ କମିଯିବା ଅନୁମାନ କରାଯାଉଛି। ପରବର୍ତ୍ତୀ ଖବର ଦେଖିବା, ମାଗଣା ପାଠପଢ଼ା ପାଇଁ ଆସିଲା ସୁବର୍ଣ୍ଣ ସୁଯୋଗ। ସାଥୀ ଶିକ୍ଷା ମନ୍ତ୍ରାଳୟ ଏବଂ ଆଇଆଇଟି କାନପୁର ଦ୍ୱାରା ବିକଶିତ ନିଃଶୁଳ୍କ ଅନଲାଇନ୍ ପ୍ଲାଟଫର୍ମ, ଯାହା ଜରିଆରେ engineering, medical, SSC, banking, ICAR, CUET ଭଳି ପରୀକ୍ଷା ପାଇଁ ଏହି ଅନଲାଇନ୍ ପ୍ଲାଟଫର୍ମ ପ୍ରସ୍ତୁତ। ସାଥୀ ଜରିଆରେ ଆଗ୍ରହୀ ଛାତ୍ରଛାତ୍ରୀମାନଙ୍କୁ ପ୍ରଥମେ ଭିଡ଼ିଓରେ କ୍ଲାସ୍ କରିବାକୁ ପଡ଼ିବ। ଏ ଭିଡ଼ିଓ ସବୁ ବିଶେଷଜ୍ଞଙ୍କ ଦ୍ୱାରା ତିଆରି କରାଯାଇଛି। ପରୀକ୍ଷାରେ ପାଟର୍ନ ବୁଝିବା ପାଇଁ ଏବଂ ପ୍ରାକ୍ଟିସ୍ କରିବା ପାଇଁ ମକ୍ ଟେଷ୍ଟ ଉପଲବ୍ଧ। ସୋମବାରଠାରୁ ଶନିବାର ସକାଳ 10ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଲାଇଭ୍ ଡାଉଟ୍ କ୍ଲିୟର କ୍ଲାସ୍ କରାଯିବ। ପରବର୍ତ୍ତୀ ଖବର ଦେଖିବା, ଚର୍ଚ୍ଚାରେ ମୋଦିଙ୍କ ଭିଜନ 2036। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଜେପି ରାଜ୍ୟ କାର୍ଯ୍ୟାଳୟରେ ପ୍ରାୟ 3 ଘଣ୍ଟା ସମୟ ବିତାଇବା ପରେ ନେତୃବୃନ୍ଦଙ୍କ ମଧ୍ୟରେ ବେଶ୍ ଉତ୍ସାହ ପରିଲକ୍ଷିତ ହୋଇଛି। ବିଭିନ୍ନ ଉଦାହରଣ ଦେଇ ପ୍ରଧାନମନ୍ତ୍ରୀ ବିଜେପି ନେତୃବୃନ୍ଦଙ୍କୁ ଗୁରୁମନ୍ତ୍ର ଦେବା ସହ 2036 ରୋଡ ମ୍ୟାପ୍ ରଖିଛନ୍ତି।
ଉଭୟ ସଂଗଠନ ଓ ସରକାରର ଦୀର୍ଘସ୍ଥାୟୀ ପାଇଁ ମୋଦିଙ୍କ ଭିଜନ 2036 ରାଜ୍ୟ ନେତୃତ୍ୱ ପାଇଁ ବଡ଼ ଆହ୍ୱାନ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର ଦେଖିବା, ଭାରତକୁ ଖୋଲା ଧମକ ଦେଲେ ଟ୍ରମ୍ପ। ଆମେରିକାର ନିର୍ବାଚିତ ରାଷ୍ଟ୍ରପତି ଶପଥ ଗ୍ରହଣ କରିବା ପୂର୍ବରୁ ତାଙ୍କର ନୂତନ ଚେତାବନୀ ଯୋଗୁଁ ଭାରତର ଚିନ୍ତା ବଢ଼ାଇଛନ୍ତି। ସେ ବ୍ରିକ୍ସ ଦେଶଗୁଡ଼ିକୁ ଖୋଲାଖୋଲି ଧମକ ଦେଇ କହିଛନ୍ତି ଯେ ଯଦି ଆମେରିକୀୟ ଡଲାରକୁ ଦୁର୍ବଳ କରିବା ପାଇଁ କିମ୍ବା ବଦଳାଇବା ପାଇଁ କୌଣସି ପ୍ରୟାସ କରାଯାଏ, ତେବେ ସେହି ଦେଶଗୁଡ଼ିକ ଉପରେ 100% ଶୁଳ୍କ ଲାଗୁ କରିବେ। ସୂଚନାଯୋଗ୍ୟ ଯେ ବ୍ରିକ୍ସ ହେଉଛି 9 ଦେଶର ଏକ ଗୋଷ୍ଠୀ, ଯେଉଁଥିରେ ଭାରତ ମଧ୍ୟ ଅନ୍ତର୍ଭୁକ୍ତ ଅଛି। ପରବର୍ତ୍ତୀ ଖବର ଦେଖିବା, ଡିସେମ୍ବର 7ରୁ ଆରମ୍ଭ ହେବ କନେଷ୍ଟବଳ ସିପାହୀ ଅନଲାଇନ୍ ପରୀକ୍ଷା। ଓଡ଼ିଶା ପୋଲିସ ପକ୍ଷରୁ ପ୍ରକାଶ ପାଇଥିବା କନେଷ୍ଟବଳ ସିପାହୀ ନିଯୁକ୍ତିକୁ ନେଇ ଆସିଛି ଏକ ବଡ଼ ଅପଡେଟ୍। ଡିସେମ୍ବର 7 ତାରିଖ ଠାରୁ କମ୍ପ୍ୟୁଟର ବେସ୍ ରିକ୍ରୁଟମେଣ୍ଟ ପରୀକ୍ଷା ଆରମ୍ଭ ହେବ। ରାଜ୍ୟର ବିଭିନ୍ନ ଜିଲ୍ଲାର ପରୀକ୍ଷା କେନ୍ଦ୍ରମାନଙ୍କରେ ଏହି ପରୀକ୍ଷା ଅନୁଷ୍ଠିତ ହେବ। ଓଡ଼ିଶା ପକ୍ଷରୁ ଏହି ପଦବୀରେ ଅନଲାଇନ୍ ପରୀକ୍ଷା ତାରିଖ ଘୋଷଣା କରାଯାଇଛି। ପ୍ରାର୍ଥୀମାନେ ଡିସେମ୍ବର 2 ତାରିଖ ସକାଳ 10ଟା ପରଠାରୁ ୱେବସାଇଟ୍ odishapolice.gov.inକୁ ଯାଇ ନିଜ ନିଜର ଆଡମିଟ୍ କାର୍ଡ଼ ଡାଉନଲୋଡ୍ କରିପାରିବେ। ପରବର୍ତ୍ତୀ ଖବର ଦେଖିବା, ୱାକଫ ବୋର୍ଡ ଭାଙ୍ଗିଲେ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ। ସାରା ଦେଶରେ ୱାକଫ ବିଲ୍ ଉପରେ ବିତର୍କ ମଧ୍ୟରେ ଆନ୍ଧ୍ରପ୍ରଦେଶ ସରକାର ରବିବାର ରାଜ୍ୟ ୱାକଫ ବୋର୍ଡର ପୂର୍ବ ଗଠନକୁ ରଦ୍ଦ କରିବାକୁ ନିର୍ଦ୍ଦେଶ ଜାରି କରିଛନ୍ତି। କାରଣ କୋର୍ଟଙ୍କ ରହିତାଦେଶ ପରେ ବୋର୍ଡ ଦୀର୍ଘଦିନ ଧରି କାର୍ଯ୍ୟ କରୁନଥିଲା। ଜିଓ 75 ଅଧୀନରେ ଜାରି କରାଯାଇଥିବା ଏହି ଆଦେଶରେ ରାଜ୍ୟ ୱାକଫ ବୋର୍ଡ ଗଠନ ପାଇଁ ସମସ୍ତ ପୂର୍ବ ନିର୍ଦ୍ଦେଶକୁ ରଦ୍ଦ କରାଯାଇଛି। ବୋର୍ଡ ସଦସ୍ୟ ନିର୍ବାଚନକୁ ନେଇ ଏକ ମକଦ୍ଦମା ପରେ ଏହି ପଦକ୍ଷେପଟି ନିଆଯାଇଛି। ପରବର୍ତ୍ତୀ ଖବର ଦେଖିବା, ନୂଆ ବର୍ଷରେ ଲାଗୁ ହେବ ଅଷ୍ଟମ ବେତନ କମିଶନ। ନୂଆ ବର୍ଷରେ କେନ୍ଦ୍ର ସରକାର ସରକାରୀ କର୍ମଚାରୀଙ୍କୁ ଏକ ବଡ଼ ଉପହାର ଦେଇପାରନ୍ତି। ବର୍ତ୍ତମାନ ସରକାରୀ କର୍ମଚାରୀଙ୍କୁ ସପ୍ତମ ବେତନ କମିଶନ ଅନୁସାରେ କେନ୍ଦ୍ର କର୍ମଚାରୀଙ୍କ ବେସିକ୍ ସାଲାରୀ 18,000 ଟଙ୍କା ମିଳୁଛି। ଏବେ ଅଷ୍ଟମ ବେତନ କମିଶନ ଲାଗୁ ହେବା ଫଳରେ କର୍ମଚାରୀଙ୍କ ସର୍ବନିମ୍ନ ବେତନରେ 186% ବୃଦ୍ଧି ଘଟି ତାହା 51,480 ଟଙ୍କାରେ ପହଞ୍ଚିବ ବୋଲି କୁହାଯାଉଛି। ସପ୍ତମ ବେତନ କମିଶନ ଲାଗୁ ହେବା ଏହା ମଧ୍ୟରେ 8 ବର୍ଷ ହୋଇଗଲାଣି। ଏହି ଅବଧି ମଧ୍ୟରେ ମହଙ୍ଗା 2-3 ଗୁଣ ହୋଇଗଲାଣି। ତେଣୁ ଅଷ୍ଟମ ବେତନ କମିଶନ ଲାଗୁ କରିବାକୁ ସରକାରୀ କର୍ମଚାରୀମାନେ ଦାବି କରିଆସୁଛନ୍ତି। ପରବର୍ତ୍ତୀ ଖବର ଦେଖିବା, ଏଥର ଭୁବନେଶ୍ୱର ହେବେ କଂସ। ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ଏଥର କଂସ ଭୂମିକାରେ ଭୁବନେଶ୍ୱର ପ୍ରଧାନ ଅଭିନୟ କରିବେ। ବରଗଡ଼ ବ୍ଲକ ସଲ୍ଲା ଗ୍ରାମର ଭୁବନେଶ୍ୱର ଚୟନ ପ୍ରକ୍ରିୟାରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ସ୍ଥାନୀୟ ବିଜୁ ପଟ୍ଟନାୟକ ଟାଉନ ହଲରେ କଂସ ଚୟନ ପ୍ରକ୍ରିୟା ଅନୁଷ୍ଠିତ ହୋଇଥିଲା। ଧନୁଯାତ୍ରା ମହୋତ୍ସବ ସମିତିର ନିଷ୍ପତ୍ତି କ୍ରମେ କଂସ ଭୂମିକା ପାଇଁ 4 ଜଣ କଳାକାର ଆର୍ତ୍ତତ୍ରାଣ ସୁନାନୀ, ଜଗନ୍ନାଥ ମିଶ୍ର, ଭୁବନେଶ୍ୱର ପ୍ରଧାନ, ସୁନୀଲ ମେହେର ଭାଗ ନେଇଥିଲେ। ଶ୍ରୀ ପ୍ରଧାନ ବରଗଡ଼ ଧନୁଯାତ୍ରାରେ ପୂର୍ବରୁ 5 ଥର କଂସ ଭୂମିକାରେ ଅଭିନୟ କରିଥିଲେ। ପରବର୍ତ୍ତୀ ଖବର ଦେଖିବା, OPTCL ନିଯୁକ୍ତି। ଓଡ଼ିଶା ପାୱାର ଟ୍ରାନ୍ସମିଶନ କର୍ପୋରେସନ ଲିମିଟେଡ୍ ବା OPTCL ପକ୍ଷରୁ ଅନେକ ପଦ ପୂରଣ ପାଇଁ ନିକଟରେ ବିଜ୍ଞପ୍ତି ପ୍ରକାଶ ପାଇଛି। ମୋଟ 50ଟି ପଦ ଖାଲି ରହିଥିବା ବେଳେ ଅଣସଂରକ୍ଷିତ SC, BC, SC ଓ ST ବର୍ଗର ପ୍ରାର୍ଥୀଙ୍କୁ ଏଥିରେ ନିଯୁକ୍ତି ଦିଆଯିବ। Electrical and electronics engineering pass କରିବା ସହିତ ଅତି କମ୍ରେ 60% ମାର୍କ ରଖିଥିବା ପ୍ରାର୍ଥୀମାନେ ଏଥିରେ ଆବେଦନ କରିପାରିବେ। ନଭେମ୍ବର 29ରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଡିସେମ୍ବର 10ରେ ତାହା ସମାପ୍ତ ହେବ। ପରବର୍ତ୍ତୀ ଖବର ଦେଖିବା, ଆଜି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି। ମହାରାଷ୍ଟ୍ର ସରକାର ଗଠନ ନେଇ ଲାଗି ରହିଥିବା ଅଚଳାବସ୍ଥା ଆଜି ଦୂର ହେବ। ରାଜ୍ୟର କାମଚଳା ମୁଖ୍ୟମନ୍ତ୍ରୀ ତଥା ଶିବସେନା ମୁଖ୍ୟ ଏକନାଥ ସିନ୍ଦେ କହିଛନ୍ତି ଯେ ଆଜି NDA ବା ମହାୟୁତି ମେଣ୍ଟ ଏହାର ମୁଖ୍ୟମନ୍ତ୍ରୀ ପଦ ପାଇଁ ନାମ ଘୋଷଣା କରିବ। ଏହା ସହିତ ମେଣ୍ଟ ମଧ୍ୟରେ ସରକାରର ଗୁରୁତ୍ୱପୂର୍ଣ୍ଣ ବିଭାଗର ବଣ୍ଟନ କରାଯିବ। ସିନ୍ଦେ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ପଦ ପାଇଁ ନାମ ଚୂଡ଼ାନ୍ତ ହୋଇସାରିଛି, ଏହା କେବଳ ଘୋଷଣା କରାଯିବ। ମୁଖ୍ୟମନ୍ତ୍ରୀ ପଦ ପାଇଁ ପ୍ରଧାନମନ୍ତ୍ରୀ, ସ୍ୱରାଷ୍ଟ୍ର ମନ୍ତ୍ରୀ ଓ ବିଜେପି ରାଷ୍ଟ୍ରୀୟ ସଭାପତି ଯେଉଁ ନାମ ଚୂଡ଼ାନ୍ତ କରିଛନ୍ତି ତାକୁ ସେ ନିଃସର୍ତ୍ତ ସମର୍ଥନ ଘୋଷଣା କରିସାରିଛନ୍ତି।